ନନ୍ଦିଘୋଷ ଟିଭିର ପ୍ରଭାବ, ନକଲି ଖାଦ୍ୟ ସାମଗ୍ରୀ ଓ ଜର୍ଦ୍ଦା ବିକ୍ରି ନେଇ ବଜାରରେ କ୍ରାଇମବ୍ରାଞ୍ଚର ଚଢ଼ଉ। କ୍ରାଇମବ୍ରାଞ୍ଚ ପକ୍ଷରୁ ରାଉରକେଲାର ଟ୍ରାଫିକ ଗେଟ, ଜିଟି ଲେନ ଓ ଘରୋଇ ଵସଣ୍ଟାଣ୍ଡ ଅଞ୍ଚଳରେ ଚଢ଼ଉ କରାଯାଇଛି। ତିନିଟି ସ୍ଥାନରେ ଚଢ଼ଉ କରାଯାଇ ବହୁ ପରିମାଣର ନକଲି ଜର୍ଦ୍ଦା ଓ ତମାଖୁ ପ୍ୟାକେଟ ଜବତ କରାଯାଇଛି। ତିନି ଜଣ ବ୍ୟବସାୟୀଙ୍କୁ ପ୍ଲାଣ୍ଟ ସାଇଟ୍ ଥାନାରେ ଅଟକ ରଖାଯାଇ ପଚରାଉଚରା କରାଯାଉଛି। ସେପଟେ ସହରର ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ଚଢ଼ଉ କରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରିଛି ରାଉରକେଲା ମହାନଗର ନିଗମ। ବିଭିନ୍ନ ନମକିନ୍ ଓ ଚଟପଟି ଶୁଖିଲା ଖାଦ୍ୟ ପ୍ୟାକେଟ ବିକ୍ରି କରାଯାଉଥିଲେ ବି ପ୍ୟାକେଟରେ ମ୍ୟାନୁଫ୍ୟାକ୍ଚରିଂ କି କିମ୍ବା ଏକ୍ସପାୟରି ଡେଟ୍ ମଧ୍ୟ ରହୁନାହିଁ। ଏହି ଖବର ନନ୍ଦିଘୋଷ ଟିଭିରେ ପ୍ରସାରଣ କରାଯାଇଥିଲା। ଏହାପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ରାଉରକେଲା ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର। ଅବନୀ, ନନ୍ଦିଘୋଷ ଟିଭିରେ ଏ ସମ୍ପର୍କରେ ଆମେ ଖବର ପ୍ରସାରଣ କରିଥିଲୁ ଯେ ରାଉରକେଲାରେ କିଭଳି ଭାବରେ ନକଲି ଖାଦ୍ୟ ସାମଗ୍ରୀ, ଜର୍ଦ୍ଦା, ତମାଖୁ ଗୁଡ଼ିକ ବିକ୍ରି ହେଉଛି ଏବଂ ତାର କାର୍ଯ୍ୟାନୁଷ୍ଠାନ ଆଜି ଆମେ ଦେଖୁଛୁ ଯେ କ୍ରାଇମବ୍ରାଞ୍ଚ ଚଢ଼ଉ କରୁଛି। ଚିତ୍ର କ'ଣ ରହିଛି?
ଶୁଭଶ୍ରୀ, ଦେଖନ୍ତୁ, ରାଉରକେଲା ସହରର ବିଭିନ୍ନ ସ୍ଥାନରେ ନକଲି ଭେଜାଲ ତମ୍ବାଖୁ ଜାତୀୟ ପ୍ୟାକେଟ୍ ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ପ୍ୟାକେଟ୍ ବିକ୍ରି କରାଯାଉଥିବାର ଅଭିଯୋଗ ହୋଇଥିଲା। ଏ ସମ୍ପର୍କରେ ନନ୍ଦିଘୋଷ ଟିଭିରେ ଖବର ମଧ୍ୟ ପ୍ରସାରିତ ହୋଇଥିଲା। କ୍ରାଇମବ୍ରାଞ୍ଚ ପକ୍ଷରୁ ରାଉରକେଲା ସହରର ତିନୋଟି ସ୍ଥାନରେ ଚଢ଼ଉ କରାଯାଇଛି। ତିନୋଟି ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ଚଢ଼ଉ କରାଯାଇ ବହୁ ପରିମାଣର ନକଲି ତମ୍ବାଖୁ ଖାଦ୍ୟ ବିକ୍ରି କରାଯାଉଥିଲା, ତାକୁ ଜବତ କରାଯାଇଛି। ତିନି ଜଣ ବ୍ୟବସାୟୀଙ୍କୁ ଗିରଫ କରାଯାଇଛି। ପ୍ଲାଣ୍ଟ ସାଇଟ୍ ଥାନାରେ ତାଙ୍କୁ ରଖାଯାଇଛି। ବର୍ତ୍ତମାନ ରାଉରକେଲା ମହାନଗର ନିଗମର ଯିଏ ଅଛନ୍ତି ଫୁଡ୍ ସେଫ୍ଟି ଅଫିସର, ତାଙ୍କ ନେତୃତ୍ୱରେ ଗୋଟେ ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ରାଉରକେଲାର ପ୍ଲାଣ୍ଟ ସାଇଟ୍ ଅଞ୍ଚଳରେ ଚଢ଼ଉ ଆରମ୍ଭ କରିଛନ୍ତି। ବିଭିନ୍ନ ଦୋକାନକୁ ଯାଉଛନ୍ତି ଏବଂ ଯେଉଁ ପ୍ୟାକେଟ୍ ସବୁ ବିକ୍ରି ହେଉଥିଲା, ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ନାହିଁ, ଏକ୍ସପାୟରି ଡେଟ୍ ନାହିଁ, ତାକୁ ସେମାନେ ଯାଞ୍ଚ କରୁଛନ୍ତି ଏବଂ ବର୍ତ୍ତମାନ ବହୁ ପରିମାଣର ଯେଉଁ ସାମଗ୍ରୀ ବର୍ତ୍ତମାନ ତାକୁ ଜବତ କରୁଛନ୍ତି ଏବଂ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରାଉରକେଲା ମହାନଗର ନିଗମ ପକ୍ଷରୁ ସୂଚନା ଦିଆଯାଉଛି। ଯେଉଁ ଫୁଡ୍ ସେଫ୍ଟି ଅଫିସର ଅଛନ୍ତି, ଦେଖନ୍ତୁ, ଏଠି ଯେମିତି ଗୋଟେ ଦୋକାନରେ ରେଡ୍ ହେଉଛି, ଏଠି ସେ ପ୍ୟାକେଟ୍ରେ ଲେଖା ହେଉଛି ଏଥିରେ କୌଣସି ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ନାହିଁ କି ଏକ୍ସପାୟରି ଡେଟ୍ ମଧ୍ୟ କିଛି ରହୁନାହିଁ। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଟିମ୍ ଆସିଛନ୍ତି ରେଡ୍ କରିବା ପାଇଁ, ସେମାନେ ମଧ୍ୟ ଦେଖିଲେଣି। ଆମେ ସିଧାସଳଖ ମତାମତ ନେବା। ମ୍ୟାଡ଼ାମ୍, ବର୍ତ୍ତମାନ ସୁଦ୍ଧା ଯେତିକି ଯାଞ୍ଚ କଲେଣି, କ'ଣ ପାଇଲେଣି?
ଯେ ବହୁତ ସାରା ଜିନିଷ ଏମିତି ଅଛି ଯେଉଁଥିରେ କି ଡେଟ୍, ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଆଉ ଏକ୍ସପାୟରି ଡେଟ୍ ନାହିଁ। ଯେମିତିକି ଚିପ୍ସ ହଉ, ଚକୋଲେଟ୍ ହଉ, ଯେଉଁଥିରେ କି ଏକ୍ସପାୟରି ଡେଟ୍, ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ରହୁନାହିଁ। ତାକୁ ଆମେ ସାମ୍ପଲ୍ସ ନେଉଛୁ, ପ୍ଲସ୍ ଫାଇନ୍ ବି ଆଦାୟ କରୁଛୁ।
ତ ବର୍ତ୍ତମାନ କ'ଣ ନିୟମ କ'ଣ ରହିଛି? ଆକ୍ଚୁଆଲି ପ୍ୟାକେଟ୍ରେ କ'ଣ ରହିବା ଦରକାର?
ପ୍ୟାକେଟ୍ରେ ନିହାତି ଆପଣଙ୍କ expiry date, manufacturing date, batch number ସବୁ ରହିବା ନିହାତି ଦରକାର ଆଜ୍ଞା।
କିନ୍ତୁ କ'ଣ ଦେଖୁଛନ୍ତି ଆପଣ?
ଏଥିରେ ବହୁତ ସାରା ଜିନିଷ ଅଛି ଯେଉଁଥିରେ କି ଏକ୍ସପାୟରି ଡେଟ୍, ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ନାହିଁ।
ହଁ, ତ ବର୍ତ୍ତମାନ କ'ଣ ସାମଗ୍ରୀ ଜବତ ହେବ ନା କ'ଣ କରାଯିବ?
ହଁ ଆଜ୍ଞା, ତାକୁ ସବୁ ଆମେ ସାମ୍ପଲ୍ କଲେକ୍ସନ୍ କରୁଛୁ, ଲ୍ୟାବ୍କୁ ପଠେଇବୁ। ତାର ଟେଷ୍ଟ ରିପୋର୍ଟ ଆସିଲା ପରେ ତାଙ୍କ ଉପରେ ନିହାତି ଆଜ୍ଞା ଲିଗାଲ୍ ଆକ୍ସନ୍ସ ନିଆହେବ।
ହଁ, ବର୍ତ୍ତମାନ ଚଢ଼ଉ କଣ୍ଟିନ୍ୟୁ କରିବ?
ହଁ ଆଜ୍ଞା, ତ ଏବେ ପୁରା ପ୍ଲାଣ୍ଟ ସାଇଟ୍ ଆଜି ଦେଖାହେବ। କାଲି ରାଉରକେଲା ପୁରା ସବୁ ଟିମ୍ ଆମ କ୍ରିଏଟ୍ ହେଇଛି, ସବୁଆଡ଼େ ଚେକ୍ କରାହେବ।
ଶୁଭଶ୍ରୀ, ଦେଖନ୍ତୁ, ଯାହା ଫୁଡ୍ ସେଫ୍ଟି ଅଫିସର ଆରଏମ୍ସିର କହୁଛନ୍ତି, ପୁରା ଟିମ୍ ଗଠନ କରାଯାଇଛି, ରାଉରକେଲାରେ ଚଢ଼ଉ ଆରମ୍ଭ ହୋଇଛି। ଯେଉଁ ବର୍ତ୍ତମାନ ସୁଦ୍ଧା ଯେତିକି ଯାଞ୍ଚ କରାଯାଉଛି, ଯାହା ବର୍ତ୍ତମାନ ସୁଦ୍ଧା ସେମାନେ ଦେଖିଲେଣି, ଯେଉଁ ପ୍ୟାକେଟ୍ ଅଛି ସେଥିରେ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ନାହିଁ, ଏକ୍ସପାୟାରି ଡେଟ୍ ନାହିଁ, ବ୍ୟାଚ୍ ନମ୍ବର ନାହିଁ। ନିଶ୍ଚିତ ଭାବରେ ନକଲି ଏବଂ ଭେଜାଲ ସାମଗ୍ରୀ ଯେଉଁ ବହୁ ପରିମାଣରେ ବିକ୍ରି କରାଯାଉଥିଲା, ତାହା ମଧ୍ୟ ସତ୍ୟତା ଆସିଛି।
ଅବନୀ, କିନ୍ତୁ ଯେମିତିକି ଆପଣ ଦେଖାଉଛନ୍ତି ଚିତ୍ର ଯେ ବିଭିନ୍ନ ଜାଗାରେ ଚଢ଼ାଉ କରାଯାଉଛି ଏବଂ ନକଲି ସାମଗ୍ରୀକୁ ମଧ୍ୟ ଜବତ କରାଯାଉଛି, କିନ୍ତୁ ଏଇଟା ଏ ସୂଚନା ଆପଣଙ୍କ ପାଖେ କିଛି ହସ୍ତଗତ ହେଉଛି କି ଯେଉଁ ପ୍ଲାଣ୍ଟ ସାଇଟ୍ ଥାନାରେ ତିନି ଜଣଙ୍କୁ ଅଟକ ରଖାଯାଇଛି, ସେମାନଙ୍କୁ ପଚରାଉଚରା ମାଧ୍ୟମରେ କିଛି ଜଣାପଡ଼ୁଛି ଯେ ପ୍ରକୃତରେ ଏ ସାମଗ୍ରୀ କୋଉଠି ତିଆରି ହେଉଛି, ଫ୍ୟାକ୍ଟ୍ରି କୋଉଠି?
ବର୍ତ୍ତମାନ ଟିମ୍ ଯେଉଁ ଆସିଛନ୍ତି, ସେମାନେ ମଧ୍ୟ ତାକୁ ଦେଖି ସାରିଲେଣି। ଦେଖନ୍ତୁ, କ୍ରାଇମବ୍ରାଞ୍ଚ ଯେତେବେଳେ ଚଢ଼ଉ କରିଛନ୍ତି, ରାଉରକେଲା ସହରର ତିନୋଟି ବ୍ୟବସାୟିକ ପ୍ରତିଷ୍ଠାନ ଉପରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଚଢ଼ଉ ହେଇଛି। ଚଢ଼ଉ କରାଯାଇକି ତିନି ଜଣ ବ୍ୟବସାୟୀଙ୍କୁ ଗିରଫ କରାଯାଇଛି। ପ୍ଲାଣ୍ଟ ସାଇଟ୍ ଥାନାରେ ତାଙ୍କୁ ଅଟକ ରଖାଯାଇଛି। ରଖାଯାଇ ବର୍ତ୍ତମାନ ପଚରାଉଚରା ଆରମ୍ଭ କରାଯାଉଛି। ସେମାନେ ଯେଉଁ ସାମଗ୍ରୀ ଏଠି ରାଉରକେଲା ସହର ଏବଂ ସୁନ୍ଦରଗଡ଼ ଜିଲ୍ଲାର କିଛି କାରଖାନା ରହିଛି, ଯେଉଁ କାରଖାନାରେ ଏହିସବୁ ସାମଗ୍ରୀ ତିଆରି ହେଉଥିଲା। ତେଣୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପକ୍ଷରୁ ମଧ୍ୟ ତଥ୍ୟ ଅନୁସନ୍ଧାନ ଆରମ୍ଭ ହୋଇଛି, କେଉଁଠୁ ସେମାନେ ଏହି ସାମଗ୍ରୀ ଆଣୁଥିଲେ ଏବଂ ତାଙ୍କୁ ବର୍ତ୍ତମାନ ପ୍ଲାଣ୍ଟ ସାଇଟ୍ ଥାନାରେ ପଚରାଉଚରା କରାଯାଉଛି। ଏବଂ ଯେଉଁ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି ଅସାଧୁ ବ୍ୟବସାୟୀଙ୍କ ଉପରେ, କ୍ରାଇମବ୍ରାଞ୍ଚ କୁହନ୍ତୁ କି ରାଉରକେଲା ମହାନଗର ନିଗମ ପକ୍ଷରୁ ସୁନ୍ଦରଗଡ଼ ଜିଲ୍ଲାପାଳ ଗୋଟେ ନିର୍ଦ୍ଦେଶ ଦେଇଥିଲେ ସ୍ୱତନ୍ତ୍ର ଟିମ୍ କରିକି ଚଢ଼ଉ କରିବା ପାଇଁ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଚଢ଼ଉ ଆରମ୍ଭ ହୋଇଛି। ଏଠି ଯେଉଁ ବ୍ୟବସାୟୀ ଅଛନ୍ତି ତାଙ୍କ ମତାମତ ନେବା। ଆଚ୍ଛା, ଆପଣ ଏଇ ଯେଉଁ ଆଣୁଛନ୍ତି ବିନା ମ୍ୟାନୁଫ୍ୟାକ୍ଚରିଂ ଡେଟ୍, ଏକ୍ସପାୟାର ଡେଟ୍, କୋଉଠୁ ସବୁ ଆସୁଛି ସାମଗ୍ରୀ?
ये तो ये हाथीबाड़ी से आता है।
हाँ, वहाँ क्या फैक्ट्री है?
हाँ, फैक्ट्री है, आपको भी मालूम है, हर किसी को मालूम है, हर जनता को मालूम है, हर मीडिया वालों को मालूम है।
हाँ, अच्छा, उसमें मैन्युफैक्चरिंग डेट, एक्सपायर डेट और ये नहीं है।
ये तो आप लोग को भी मालूम है कि इसमें नहीं डाल के दे रहा।
कितना दिन हो गया ये? कितना दिन हो गया?
ये तो बरसों से चला आ रहा।
हाँ, अच्छा, क्या रेट से आप वहाँ से मंगाते हैं? कितना बेनिफिट होता है?
हम लोग को पत्ता 2 रुपया पत्ता पर मिलता है, हम लोग बेचते हैं। इसमें हम लोग को ज़्यादा मनो।
तो कौन कौन क्या क्या मैंने आता है, पैकेट आता है जो मैन्युफैक्चरिंग डेट, एक्सपायरी डेट नहीं रहता है?
वही चिप्स वगैरह है हाथीबाड़ी का।
हाँ, और कहाँ से आता है?
ये तो आता तो छत्तीसगढ़ से भी है, संबलपुर से भी है, लेकिन बहुत वो सब में डेट रहता है।
हाँ।
नागपुर।
ତେବେ ଦେଖୁଥିଲେ ରାଉରକେଲା ପ୍ଲାଣ୍ଟ ସାଇଟ୍ ଅଞ୍ଚଳର ଚିତ୍ର। ନନ୍ଦିଘୋଷ ଟିଭିରେ ଆମେ ଏ ସମ୍ପର୍କରେ ଖବର ପ୍ରସାରଣ କରିଥିଲୁ, ରାଉରକେଲାରେ କିଭଳି ଭାବରେ ଭେଜାଲ ଖାଦ୍ୟ ସାମଗ୍ରୀ ବିକ୍ରି କରାଯାଉଛି, ନକଲି ଖାଦ୍ୟ ସାମଗ୍ରୀ। ଏବଂ ଏ ଖବର ପ୍ରସାରଣ କରିବା ପରେ କ୍ରାଇମବ୍ରାଞ୍ଚ ସକ୍ରିୟ ହୋଇଉଠିଛି ଏବଂ ରାଉରକେଲା ପ୍ଲାଣ୍ଟ ସାଇଟ୍ ଅଞ୍ଚଳରେ ବର୍ତ୍ତମାନ ସମୟରେ ଚଢ଼ଉ ଜାରି ରହିଛି। ଘଟଣାରେ 3 ଜଣ ବ୍ୟବସାୟୀଙ୍କୁ ଗିରଫ କରାଯାଉଛି। କେଉଁ ପରିସ୍ଥିତିରେ ଏମାନେ ନକଲି ଖାଦ୍ୟ ସାମଗ୍ରୀ ତିଆରି କରୁଥିଲେ, ଏହା ସହିତ ଆମେ ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଉଥିଲୁ ଯେ ନମକିନ କଥା କୁହନ୍ତୁ, ଚଟପଟି ଖାଦ୍ୟ କଥା କୁହନ୍ତୁ ଏବଂ ଜର୍ଦ୍ଦା, ଏସବୁ କ୍ଷେତ୍ରରେ ଏମାନେ ବ୍ୟବସାୟୀମାନେ ସ୍ୱାସ୍ଥ୍ୟ ସହିତ ଖେଳୁଛନ୍ତି ସାଧାରଣ ଗ୍ରାହକଙ୍କର। ଏବଂ ଯେଉଁଭଳି ଭାବରେ ଫାଇଦା ପାଇବା ପାଇଁ ଏମାନେ ଯେଉଁ ପ୍ୟାକେଟ୍ ଗୁଡ଼ିକ ବା ଖାଦ୍ୟ ସାମଗ୍ରୀ ଗୁଡ଼ିକ ବିକ୍ରି କରୁଛନ୍ତି, ଏଥିରେ ଉତ୍ପାଦିତ ତାରିଖ ରହୁନାହିଁ ଏବଂ ଏକ୍ସପାରି ଡେଟ୍ ମଧ୍ୟ ରହୁନାହିଁ, ଯାହା ବର୍ତ୍ତମାନ ସମୟରେ ଚିନ୍ତା ବଢ଼ାଉଛି। ଏବଂ ନନ୍ଦିଘୋଷ ଟିଭିରେ ଏ ସମ୍ପର୍କରେ ଆମେ ଖବର ପ୍ରସାରଣ କରିବା ପରେ କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ସମୟରେ ଚଢ଼ଉ ଜାରି ରଖିଛି ଏବଂ ପରବର୍ତ୍ତୀ ସମୟରେ ରାଉରକେଲା ମହାନଗର ନିଗମ ତରଫରୁ ମଧ୍ୟ ଗଢ଼ାଯାଇଥିବା ସ୍ୱତନ୍ତ୍ର ଟିମ୍ ଆଗାମୀ ଦିନରେ ଚଢ଼ଉ ଜୋରସୋର କରିବ ବୋଲି ଆମ ପ୍ରତିନିଧି ଅବନୀରଞ୍ଜନ ମହାପାତ୍ର ଆମକୁ ତାଜା ସୂଚନା ଦେଇଥିଲେ।